ଗାଡ଼କଣର 20 ଜଣ ବ୍ୟକ୍ତିଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ପ୍ରତିକ୍ରିୟା ନେବା, ଅନେକ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନାର ଆରମ୍ଭ କରିଥିଲେ, ଫର୍ମ ବାଣ୍ଟିଥିଲେ, ଫର୍ମ ଫିଲ୍ଅପ୍ କରିଥିଲେ। ମ୍ୟାଡ଼ାମ୍, ଆପଣମାନେ ଫର୍ମ ବାଣ୍ଟିଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ଅନ୍ୟପଟେ ଆଜି ମୋଦିଜୀଙ୍କର ଜନ୍ମଦିନ, କ'ଣ କହିବେ?
ମାନେ ମୋଦିଜୀଙ୍କୁ ତ ଆମେ ହାପି ବର୍ଥଡେ ୱିଶ୍ କରିବୁ। ଫାଷ୍ଟ ଆମେ ତାଙ୍କୁ ହାପି ବର୍ଥଡେ ଜଣାଇବୁ। ତାଙ୍କର ଆଜି ଜନ୍ମଦିନ, ଜନ୍ମଦିନର ଶୁଭେଚ୍ଛା ଆମେ ସମସ୍ତେ ଜଣାଉଛୁ ତାଙ୍କୁ। ମୋଦିଜୀ, ହାପି ବର୍ଥଡେ। ଆପଣଙ୍କ ପରିକା ମହାପୁରୁଷ ଏମିତି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରୁଥାନ୍ତୁ ଆଉ ତାଙ୍କର ଦୀର୍ଘାୟୁ କାମନା ଆମେ ସମସ୍ତେ ମିଶିକି ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ। ଆଉ ଇଏ ଏମିତି ଗୋଟେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ବାହାର କରିକି, ଇନୋଭେଟିଭ୍ ଲୋକଙ୍କୁ ଚୁଜ୍ କରିକି ଆଉ ଆମର ଏଇ ଗାଡ଼କଣ ଗାଁକୁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ happy birthday Modiji, happy birthday Modiji. ସମସ୍ତେ ଏକାଠି happy birthday Modiji, happy birthday, happy birthday, happy birthday Modiji, happy birthday, happy birthday, happy birthday Modiji. Welcome to Gadakana.
Welcome.
Happy birthday, happy birthday Modiji, happy birthday to you Modiji.
ଆମେ ବହୁତ ଖୁସି ଅଛୁ, କାରଣ ଆମେ 10ଟାରୁ 5ଟା ଯାଏଁ ପୁରା ସୁଭଦ୍ରା ଯୋଜନାରେ 1ରୁ 17 ତାରିଖ ଯାଏଁ ଥିଲୁ। ଆମେ ବହୁତ ମାନେ କ'ଣ କହିଲେ, ଫର୍ମ ଫିଲ୍ଅପ୍ କରିଛୁ, ନିଜେ ଫର୍ମ
ଦେଇଛୁ ଲୋକଙ୍କୁ।
ତଥାପି କେତେ ଜଣଙ୍କର ବି ଫିଲ୍ଅପ୍ କରିଛୁ ଯେଉଁମାନେ ଜାଣି ନ ପାରିଛନ୍ତି। ଆଉ ସେମାନେ ଯେଉଁମାନଙ୍କ ଆକାଉଣ୍ଟରୁ ଟଙ୍କାଟେ ଲେଖା ଆସିଛି, ସେମାନେ ତ ବହୁତ ଖୁସି ଅଛନ୍ତି। ଯାଇ ହଉ, ମୋଦିଜୀ ତାଙ୍କ କଥା ଶୁଣିଛନ୍ତି। ମହିଳାମାନଙ୍କ ଆଜି ମିଳିବ ଫାଇନାଲ୍, ଯାହାକୁ ଟଙ୍କାଟେ ଲେଖା ଆସିଛି ସେଇଟା ମାନେ ମିଳିବ ଆଜି 5000 ଟଙ୍କା।
ନିର୍ବାଚନ ପ୍ରଚାର ସମୟରେ ଆମେ ଦେଖିଥିଲେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ମା ଅଛନ୍ତି, ଭଉଣୀ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ଭେଟି ଦେବା କଥା କହିଥିଲେ। ଆଉ ନିର୍ବାଚନ ସରିଲା, ସରକାରକୁ 100 ଦିନ ବିତିଛି, ଆଉ 100 ଦିନ ସରକାରରେ ଆଜି ତାଙ୍କ ଜନ୍ମଦିନରେ ଏ ସୁଭଦ୍ରା ଯୋଜନା ଆରମ୍ଭ ହେଉଛି, କେତେ
ବହୁତ ଉତ୍ସାହିତ। ଯାହା ଯାହା ମୋଦି ସାର୍ କହିଥିଲେ ଇଲେକ୍ସନ ଟାଇମ୍ରେ, ପ୍ରତି ମହିଳାଙ୍କୁ ମୁଁ ଦେବି ଭତ୍ତା, ସେ ବି ସେଇଟା କାମରେ କରିକି ଦେଖେଇଦେଲେ। ତାପରେ ବି ଯାହା ଯାହା କହିଛନ୍ତି ତାକୁ ବି ସେ କାମରେ କରିକି ଦେଖେଇଦେବେ। ଏଇଟା ଆମର ପୁରାପୁରି ମନରେ ପୁରା ଭାବନା ଅଛି, ଧାରଣା ଅଛି, କରିକି ଦେଖେଇଦେବେ। କାରଣ ଏଇଟା ଫାଷ୍ଟ ସଫଳ ହେଇଗଲା, ସୁଭଦ୍ରା ଯୋଜନା ସଫଳ ହେଇଗଲା। ପ୍ରତି ମା ମାନେ ବହୁତ ଖୁସି ହେବେ। ଯାହା ହଉ ହାତକୁ ତ କିଛି ପଇସା ଆସିଲା, ସେ କିଛି କିଛି ରୋଜଗାର କରିବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ। ତାପରେ ବି ମୋଦିଜୀ ଯାହା ଯାହା କହିଛନ୍ତି ସେସବୁ ସର୍ତ୍ତ ବି ସେ ପୂରଣ କରିବେ, ସେଇଟା ବି ଆମର ବହୁତ ଆଶା ଅଛି। ଆଉ ଆଜି ତ ଆମେ ବହୁତ ଉତ୍ସାହିତ ହେଉଛୁ ଏ ସୁଭଦ୍ରା ଯୋଜନା ପାଇଁକି, ପ୍ଲସ୍ ମୋଦିଙ୍କର ହାପି ବର୍ଥଡେ ପାଇଁକି, ପ୍ଲସ୍ ଆମ ଯେଉଁ ଗାଡ଼କଣ ଗାଁକୁ ଆସୁଛନ୍ତି, ଯେଉଁ PMAY ଯୋଜନାରେ ଯେଉଁ ଲୋକ ପାଇଛନ୍ତି ଘର, ଅନ୍ତର୍ଯାମୀ ନାୟକ ପାଇଛନ୍ତି ଘର, ସେଥିପାଇଁକି ମୋଦିଜୀ ଆସୁଛନ୍ତି ତାଙ୍କ ପାଖକୁ, ତାଙ୍କ ପାଇଁକି ଶୁଭେଚ୍ଛା ପାଇଁକି ତାଙ୍କ ପାଇଁ କ୍ଷୀରି ବି ତିଆରି ହେଇଛି। ମୋଦିଜୀ ଆଜି ଆମ ହାପି ବର୍ଥଡେରେ, ତାଙ୍କ ହାପି ବର୍ଥଡେରେ କ୍ଷୀରି ଖାଇକି ଯିବେ, ଆମ ଗାଁରୁ ଖାଇକି ଯିବେ, ଗାଡ଼କଣ ଗାଁରୁ ଖାଇକି ଯିବେ। ସେଥିପାଇଁକି ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ସେଥିପାଇଁ ତ ଆମେ କେତେ କେତେ ମାନେ ବହୁତ ଇଚ୍ଛା ଥିଲା ସାର୍ଙ୍କ ପାଖକୁ ଆମେ ଯିବା ପାଇଁକି, କିନ୍ତୁ ଏସବୁ ବାରିକେଡ଼ ପାଇଁକି ଆମକୁ ଛାଡ଼ୁନାହାନ୍ତି। ସେଥିପାଇଁ ବହୁତ ଟିକେ ମନ ଦୁଃଖ ଅଛି। ହଁ, ଦୂରରୁ ଦେଖିକି ମନ ଟିକେ ଖୁସି କରିଦେବୁ, ଆଉ କ'ଣ କରାଯିବ।
ମ୍ୟାଡ଼ାମ୍, ଆପଣ?
ଆମେ ତ ବହୁତ ଖୁସି, ସେଇଥିପାଇଁ ଆଜି ଆସିକି ସକାଳ 7ଟାରୁ ବୋଧେ ପ୍ରିପାରେସନ୍ ଆମର ସବୁ ଚାଲିଛି। ତ ଆମେ ଆସିକି 8ଟାରେ ଏଠି ପହଞ୍ଚି ଯାଇଛୁ। ଆଉ କେମିତି ଟିକେ ସାର୍ଙ୍କ ପାଖରୁ ଟିକେ ଦେଖିପାରିଥାନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପାଖରୁ ଟିକେ ଦେଖିଥିଲେ ଆଉ ଟିକେ ଖୁସି ହେଇଥାନ୍ତୁ। ଯାହା ହଉ, ଏତିକିରୁ ଦେଖିକି ଆମେ ତାଙ୍କୁ ଯାହା ଖୁସି ଅନୁଭବ କରିବୁ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।